ଆଜି ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି ନେଟଫ୍ଲିକ୍ସର ଗୋଟିଏ ଜବରଦସ୍ତ ଫିଲ୍ମ। ଫିଲ୍ମରେ ଆପଣଙ୍କୁ ଆଡ଼ଭେଞ୍ଚର, ଟ୍ରେଜର ହଣ୍ଟ ସହିତ ଆକ୍ସନ୍ ଏବଂ କମେଡ଼ି ମଧ୍ୟ ଦେଖିବାକୁ ମିଳିବ। ଫିଲ୍ମଟି 2021ରେ ରିଲିଜ୍ ହୋଇଥିଲା। ତ ଚାଲନ୍ତୁ, ଫିଲ୍ମଟିର କାହାଣୀ ଆରମ୍ଭ କରିବା। ଫିଲ୍ମଟିର କାହାଣୀ ନ୍ୟୁୟର୍କ ସହରରୁ ଆରମ୍ଭ ହୋଇଥାଏ, ଯେଉଁଠାରେ କିଛି ପିଲା ସାଇକେଲ ରେସ୍ ଲଗାଉଥାନ୍ତି। ତାପରେ ଆମେ ଏହି ଫିଲ୍ମରେ ପିଲି ନାମକ ଗୋଟିଏ ଝିଅକୁ ଦେଖିବାକୁ ପାଇବା। ପିଲିକୁ ଗୋଟିଏ କୁଇଜ୍ ଗେମ୍ ଖେଳିବାକୁ ଦିଆଯାଇଥାଏ ଏବଂ ପିଲି ସେହି ଖେଳରେ ଜିତିଯାଏ। ଖେଳରେ ଜିତିବା କାରଣରୁ ପିଲିକୁ ଗୋଟିଏ କ୍ୟାମ୍ପିଂର ଅଫର ମଧ୍ୟ ମିଳେ, ଯେଉଁଥିରେ ତାକୁ ସେଠାରେ ଆଡ଼ଭେଞ୍ଚର ଟ୍ରେଜର ହଣ୍ଟିଂ କରିବାର ସୁଯୋଗ ମଧ୍ୟ ମିଳେ। ତାପରେ ଆମେ ଦେଖିବାକୁ ପାଇବା, ପିଲିର ମା ଏବଂ ପିଲିର ଭାଇ ଇ ସମସ୍ତେ ପହଞ୍ଚନ୍ତି ହାୱାଇର ଗୋଟିଏ ଘରେ। ଘରଟି ହୋଇଥାଏ ପିଲିର ଦାଦାଜୀଙ୍କର। ନ୍ୟୁୟର୍କ ସହରରୁ ଆସିଥିବା ପିଲାମାନଙ୍କୁ ସେହି ଘର ପସନ୍ଦ ଆସିନଥାଏ। ତାପରେ ସେଠାରେ ଭାଇ ଓ ଭଉଣୀ ମଧ୍ୟରେ ଝଗଡ଼ା ହୁଏ। ଦୁଇ ଜଣଙ୍କ ଝଗଡ଼ା ଦେଖି ଲିଲିଆନି, ଯିଏକି ପିଲି ଏବଂ ଇର ମା, ଦୁଇ ଜଣଙ୍କୁ ଝଗଡ଼ା ନ ଲାଗିବା ପାଇଁ କୁହନ୍ତି। ତାପର ଦୃଶ୍ୟରେ ଆମେ ଦେଖିବା, ଲିଲିଆନି ପିଲାମାନଙ୍କୁ ନେଇ ଗୋଟିଏ ବଗିଚାରେ ପହଞ୍ଚନ୍ତି, ଯେଉଁ ବଗିଚାଟି ଲିଲିଆନିଙ୍କ ନିଜ ବାପାଙ୍କର ହୋଇଥାଏ। ସେଠାରେ ସେମାନେ ନିଜ ଦାଦାଜୀ ମିଷ୍ଟର କିମୋଙ୍କ ସହିତ ମିଶନ୍ତି। ହେଲେ ମିଷ୍ଟର କିମୋ ନିଜ ନାତି ନାତିଣୀଙ୍କୁ ଦେଖି ଏତେ ଖୁସି ହୋଇନଥାନ୍ତି ଏବଂ ନିଜ ଝିଅକୁ ପଚାରନ୍ତି, କ'ଣ ସେ ସେମାନଙ୍କୁ ହାୱାଇ ଭାଷା ଶିଖାଇଛନ୍ତି? ଏମାନେ ହାୱାଇ ସହରର, ତେଣୁ ଏମାନଙ୍କୁ ହାୱାଇ ଭାଷା ଶିଖିବା ଅତ୍ୟନ୍ତ ଜରୁରୀ ଅଟେ। ତାପରେ ସେଠାରେ ପିଲି ଏବଂ ଇକୁ ଦାଦାଜୀଙ୍କ ବ୍ୟବହାର ଭଲ ଲାଗିନଥାଏ। ତାପର ଦୃଶ୍ୟରେ ଆମେ ଦେଖିବାକୁ ପାଇବା, ପିଲିକୁ ସେଠାରେ ନୂଆ ନୂଆ ଜିନିଷ ଖୋଜିବାକୁ ଇଚ୍ଛା ହୁଏ। ପିଲି ଦୂରରେ ଛିଡ଼ା ହୋଇଥିବା ଏକ ଗାଡ଼ିକୁ ଦେଖେ। ପିଲିକୁ ସେହି ଗାଡ଼ିଟି ଅତି ସୁନ୍ଦର ଲାଗେ ଏବଂ ସେ ସେହି ଗାଡ଼ି ଭିତରକୁ ଯିବାର ରାସ୍ତା ଖୋଜେ। ପିଲି ସେହି ଗାଡ଼ିଟି ଭିତରକୁ ଯାଇ ଦେଖେ, ସେଠାରେ ବହୁତ ଗୁଡ଼ିଏ ଡ୍ରଇଂ ରଖାଯାଇଥାଏ। ପିଲିକୁ ସେଠାରେ ଗୋଟିଏ ବହି ମିଳେ ଏବଂ ସେହି ବହିଟିରେ ଲେଖା ହୋଇଥାଏ ମଙ୍କ୍ସ। ମଙ୍କ୍ସ ଗୋଟିଏ ହୱାଇ ସହରର ବହୁତ ପୁରୁଣା କାହାଣୀ ଅଟେ। କିଛି ସମୁଦ୍ର ଲୁଟେରା ବ୍ରାଉନ୍ ଏବଂ ରବିନସନ୍ ଦୁଇ ଜଣଙ୍କର ସହକର୍ମୀ ହୋଇଥାଏ ମଙ୍କ୍ସ। ଏହି କାହାଣୀଟି ହୋଇଥାଏ ଲୁଚା ଯାଇଥିବା ଗୁପ୍ତଧନ ବିଷୟରେ। ଲୁଟେରାମାନେ ସେହି ଗୁପ୍ତଧନକୁ ଗୋଟିଏ ପାହାଡ଼ ଗୁମ୍ଫାରେ ଲୁଚାଇ ଦେଇଥାନ୍ତି, ଯାହାକୁ କି ଆଜି ପର୍ଯ୍ୟନ୍ତ କେହି ଖୋଜି ପାଇପାରିନଥାନ୍ତି। ସେହି ବହିଟି ହୱାଇ ଭାଷାରେ ଲେଖାଯାଇଥାଏ, ଯାହାକୁ ପିଲି ପଢ଼ିପାରେ ନାହିଁ। ସେଥିପାଇଁ ବହିଟିକୁ ନିଜ ସାଥିରେ ନେଇ ଆସେ। କିଛି ସମୟ ପରେ ପିଲି ଦାଦାଜୀଙ୍କୁ ଆସୁଥିବାର ଦେଖି ସେଠାରୁ ଅତି ଚତୁରତାର ସହିତ ବାହାରି ଆସେ। ସେଠାରୁ ବାହାରିଲା ବେଳେ ପିଲିକୁ ଗୋଟିଏ ପିଲା ସହିତ ଦେଖା ହୁଏ, ଯାହାର ନାଁ ଥାଏ କ୍ୟାସ୍ପର। କ୍ୟାସ୍ପର ସେହି ହୱାଇ ସହରରେ ନିଜ ଦାଦାଜୀଙ୍କ ସହିତ ରହୁଥାଏ। ପିଲିକୁ ସେହି ବହିଟି ପଢ଼ିବା ପାଇଁ ଗୋଟିଏ ଡିକ୍ସନାରୀର ଆବଶ୍ୟକ ହୁଏ। ପିଲି ଡିକ୍ସନାରୀ ପାଇଲା ପରେ ସେଥିରେ କିଛି ଫଟୋ ମଧ୍ୟ ପାଏ, ଯାହାକି ତା ମା ଆଉ ବାପାଙ୍କର ହୋଇଥାଏ। ତାପରେ ପିଲି ରାତିରେ ସେହି ବହିଟିକୁ ପଢ଼ିବା ପାଇଁ ଯାଉଥିବା ବେଳେ ପିଲିର ଭାଇ ସେଠାରେ ପହଞ୍ଚେ ଏବଂ ପିଲିଠାରୁ ସେହି ବହିଟିକୁ ଛଡ଼ାଇ ନିଏ ଏବଂ ସେହି ବହିରେ ଥିବା ସେହି ଲୁଟେରାଙ୍କ ବିଷୟରେ କହିଥାଏ। ତାପରେ ମିଷ୍ଟର କିମୋଙ୍କ ଘରକୁ ଆସିଥିବା ନୂଆ ବନ୍ଧୁମାନଙ୍କୁ ଭେଟିବା ପାଇଁ କେସ୍ପର ଓ ତାର ଗୋଟିଏ ସାଙ୍ଗ ମଧ୍ୟ ଆସେ, ଯାହାର ନାଁ ଥାଏ ହାନା। ହାନାକୁ ଦେଖିବା ପରେ ଇ ହାନାକୁ ପସନ୍ଦ କରିବାକୁ ଲାଗେ ଏବଂ ତା ସାଥିରେ ମଜାମସ୍ତି କରିବାକୁ ଲାଗିଯାଏ। କିଛି ସମୟ ପରେ ପିଲି ସେହି ବହିଟିକୁ ପଢ଼ିବା ପାଇଁ ବାହାର କରେ। ବହିଟି ହାୱାଇ ଓ ସ୍ପେନିଶ ଭାଷାରେ ଲେଖା ହୋଇଥାଏ। ଠିକ୍ ସେତିକି ବେଳେ ତାର ସାଙ୍ଗ କେସ୍ପର ମଧ୍ୟ ଆସିଯାଏ। କେସ୍ପରକୁ ହାୱାଇ ଭାଷା ଜଣାଥାଏ। ତାପରେ ବହିରେ ଥିବା କାହାଣୀଟିକୁ ପିଲି ଏବଂ କେସ୍ପର ଦୁଇ ଜଣ ମିଶିକି ପଢ଼ନ୍ତି। କିପରି ବ୍ରାଉନ୍ ଏବଂ ରବିନସନ୍ ନିଜର ଗୁପ୍ତଧନ ଲୁଚାଇବା ପାଇଁ ଯାଇଥିଲେ, ସେହି ବହିଟିକୁ ଲେଖିଥାଏ ମଙ୍କ୍ସ। ଏହା ସହିତ ବହିଟିରେ ଲେଖାଥାଏ, ମଙ୍କ୍ସ ମାଡ଼ ଖାଇ ସମୁଦ୍ର କୂଳରେ ପଡ଼ିଥାଏ। ତାକୁ କିଏ ଏବଂ କ'ଣ ପାଇଁ ମାରିଥାଏ, ତାହା କାହାକୁ ବି ଜଣାନଥାଏ। ପିଲି ଓ କେସ୍ପର ଏହି କାହାଣୀଟି ପଢ଼ୁଥିବା ବେଳେ ପିଲିର ଦାଦାଜୀ କିମୋ ଶୁଣି ନିଅନ୍ତି ଏବଂ ପିଲିକୁ ସାଥିରେ ଘରକୁ ନେଇ ଆସନ୍ତି। ତାପରେ ତାକୁ ପଚାରନ୍ତି, ତୁ ଏହି ବହିଟି କାହିଁକି ଚୋରି କରିଛୁ? ଦାଦାଜୀଙ୍କ କଥା ଶୁଣି ପିଲି ପଚାରେ, ଆପଣଙ୍କ ପାଖରେ ଏହି ବହିଟି କିପରି ଆସିଲା? ତାପରେ ମିଷ୍ଟର କିମୋ ପିଲିକୁ କୁହନ୍ତି, ମୋତେ ମୋର ବାପା ଆଉ ତାଙ୍କୁ ତାଙ୍କର ବାପା ଦେଇଥିଲେ। ତାପରେ ସେ ତାଙ୍କ ବେକରେ ଥିବା ଲକେଟଟିକୁ ପିଲିକୁ ଦେଖାନ୍ତି। ପିଲି ଜାଣିବାକୁ ପାଏ ଯେ ମଙ୍କ୍ସକୁ ଯିଏ ବଞ୍ଚାଇଥାନ୍ତି, ସେ ତାର ପୂର୍ବଜ ହୋଇଥାନ୍ତି। ଏହାପରେ କିମୋ ପିଲିକୁ ସାଥିରେ ନେଇଯାଆନ୍ତି ହାୱାଇର ଗୋଟିଏ ସୁନ୍ଦର ଦ୍ୱୀପକୁ। ସେଠାରେ ସେ ତାଙ୍କ ସାଙ୍ଗକୁ ମଧ୍ୟ ଦେଖା କରନ୍ତି। ପିଲି ଏବଂ ପିଲିର ଦାଦାଜୀ ପୁରା ଦ୍ୱୀପଟିରେ ଭ୍ରମଣ କରିବାକୁ ଲାଗନ୍ତି। ସେଠାରେ ଦାଦାଜୀ ପିଲିକୁ କୁହନ୍ତି, ଏହି ଜାଗାଟି ବହୁତ ସୁନ୍ଦର ଅଟେ ଏବଂ ପିଲିକୁ କୁହନ୍ତି, ତୁ ଜଣେ ଅସଲି ହାୱାଇଆନ, ତୋ ଶରୀରରେ ମଧ୍ୟ ଅସଲି ହାୱାଇ ରକ୍ତ ବହୁଛି। ସେଠାରେ ପିଲି ସେହି ବହିଟିକୁ ଖୋଲିଥାଏ ଏବଂ ସେଠାରେ ଥିବା କଳାକୃତି ଉପରେ ନଜର ପକାଇଥାଏ। ତାପରେ ସେ ଜାଣିବାକୁ ପାଏ ଯେ ଏଠାରେ ମଙ୍କ୍ସ ଏବଂ ଆଉ ସବୁ ଲୁଟେରା ରହୁଥିଲେ।
ପିଲିକୁ ସେଠାରେ ମଙ୍କ୍ସ ବନାଇଥିବା କିଛି ଚିତ୍ର ଦୃଶ୍ୟମାନ ହୁଏ। ତାପରେ ପିଲିର ଦାଦାଜୀ ନିଜ ବେକରୁ ପିନ୍ଧିଥିବା ସୁନାର ଲକେଟଟିକୁ କାଢ଼ି ପିଲିକୁ ସାମ୍ନାରେ ଥିବା ପାହାଡ଼ଟିକୁ ଦେଖିବାକୁ କୁହନ୍ତି। ପିଲି ସେହି ଲକେଟ ଦ୍ୱାରା ସାମ୍ନାରେ ଥିବା ପାହାଡ଼ଟିକୁ ଦେଖେ ଏବଂ ତାପରେ ସେ ଦୂରରେ ଥିବା ପାହାଡ଼ଟିକୁ କ'ଣ ସେତିକି ବଡ଼ ଅଛି ଭାବି ପାଖରେ ଥିବା ପାହାଡ଼ଟିରେ ଚଢ଼ିବାକୁ ଲାଗେ। କିନ୍ତୁ କିମୋ ତାକୁ ଉପରେ ଚଢ଼ିବାକୁ ମନା କରନ୍ତି। ହେଲେ ପିଲି କିମୋଙ୍କ କଥା ନ ଶୁଣି ପାହାଡ଼ ଉପରକୁ ଚଢ଼ିବାକୁ ଲାଗେ। କିମୋ ମଧ୍ୟ ପିଲିର ପଛେ ପଛେ ସେହି ପାହାଡ଼ରେ ଚଢ଼ିବାକୁ ଲାଗନ୍ତି। ଏତେ ଉଚ୍ଚ ପାହାଡ଼ ହୋଇଥିବାରୁ କିମୋ ସେଠାରେ ପଡ଼ିଯାଆନ୍ତି। ତାପରେ ପିଲି ନିଜ ମାଆକୁ ଫୋନ୍ କରେ ଏବଂ ଶୀଘ୍ର ହସ୍ପିଟାଲକୁ ଆସିବାକୁ କୁହେ। ରାସ୍ତାରେ ଆସିଲା ବେଳେ ଲିଲିଆନି ନିଜ ପୁଅ ଇକୁ କୁହନ୍ତି, ଏବେ ତ ଦାଦାଜୀଙ୍କର ଏତେ ପଇସା ନାହିଁ ଯେ ସେ ଲୋନ୍ ଆଉ ବିଲ୍ ମଧ୍ୟ ସୁଝାଇ ପାରିବେ, ଆଉ ମୋତେ ଏବେ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଦରକାର ପଡ଼ିଲେ ଆମକୁ ଆମ ଘର ମଧ୍ୟ ବିକିବାକୁ ପଡ଼ିବ। ଏପରି କଥା ଶୁଣି ଇ ରାଗିଯାଏ। ହସ୍ପିଟାଲରେ ପହଞ୍ଚିବା ପରେ ଲିଲିଆନି ରାଗିଯାଇ ପିଲିକୁ କୁହନ୍ତି, ତୋ ପାଇଁ ତୋ ଦାଦାଜୀଙ୍କ ଏପରି ଦୁର୍ଘଟଣା ହୋଇଛି। ପିଲିର ଭାଇ ଇ ମଧ୍ୟ ପିଲି ଉପରେ ରାଗିଯାଇ କହେ, ଏସବୁ ତୋରି ପାଇଁ ହୋଇଛି। ତାପରେ ପିଲି ମନ ଦୁଃଖରେ ଘରେ ପହଞ୍ଚେ। ଘରେ ତା ସାଙ୍ଗ କେସ୍ପର ସହିତ ଦେଖା ହୁଏ। କେସ୍ପର ପିଲିକୁ ମନ ଦୁଃଖ ନ କରିବା ପାଇଁ କୁହେ। ତାପରେ ପିଲି କେସ୍ପରକୁ କହେ ଯେ ତାର ମନ ଦୁଃଖର କାରଣ ଦାଦାଜୀଙ୍କର ଦୁର୍ଘଟଣା ସହିତ ତାଙ୍କର ଘରର ଲୋନ୍ ଆଉ ବିଲ୍, ଯାହାକି ସେ ସୁଝାଇ ପାରିବେ ନାହିଁ। ସେଥିପାଇଁ ଆମକୁ ଆମ ନ୍ୟୁୟର୍କରେ ଥିବା ଘର ମଧ୍ୟ ବିକିବାକୁ ପଡ଼ିବ। ପିଲିର କଥା ଶୁଣି କେସ୍ପର ମଜାରେ କହେ, ତ କ'ଣ ତୁ ଏବେ ଗୁପ୍ତଧନ ଖୋଜିବୁ? ତାପରେ ପିଲି ତାର ସବୁ ଜିନିଷ ଉଠାଇ କହେ, ହଁ, ମୋତେ ଏବେ ଗୁପ୍ତଧନ ଖୋଜିବା ପାଇଁ ପଡ଼ିବ। କେସ୍ପର ପିଲିର ସାଙ୍ଗ ହୋଇଥିବା କାରଣରୁ ଏବଂ ତାକୁ ହାୱାଇ ଭାଷା ଆସୁଥିବା କାରଣରୁ ସେ ମଧ୍ୟ ପିଲି ସହିତ ଯିବା ପାଇଁ ବାହାରି ପଡ଼େ। ତା ପରଦିନ ସକାଳେ ଆମେ ଦେଖିବା ପିଲି ତା ଭାଇ ଇର ଫୋନଟିକୁ ନେଇଯାଏ ଏବଂ ଗାଡ଼ିରେ କେସ୍ପର ସହିତ ସେହି ଗୁପ୍ତଧନକୁ ଖୋଜିବା ପାଇଁ ବାହାରିଯାଏ। ତାପରେ କେସ୍ପର ଆଉ ପିଲି ସେଠାରେ ପହଞ୍ଚି ଯାଆନ୍ତି, ଯେଉଁଠାରେ ସେହି ବହିରେ ଥିବା କାହାଣୀଟି ଆରମ୍ଭ ହୋଇଥାଏ। ସେଠାରେ ପହଞ୍ଚିବା ପରେ ତାଙ୍କୁ ସେଠି କେସ୍ପରର ଗୋଟିଏ ସାଙ୍ଗ ମଧ୍ୟ ମିଳେ। ତାପରେ କେସ୍ପରର ସାଙ୍ଗ ସେମାନଙ୍କୁ ଗୁମ୍ଫା ନିକଟକୁ ଯିବା ପାଇଁ ଗୋଟିଏ ଛୋଟିଆ ଗାଡ଼ି ଦିଏ। ଏପଟେ ସକାଳୁ ଯେତେବେଳେ ପିଲିର ଭାଇ ଇ ଉଠେ, ତାକୁ ସେଠାରେ ତା ଫୋନ୍ କିମ୍ବା ଗାଡ଼ି ମିଳିନଥାଏ। ସେପଟେ ପିଲି ଏବଂ କେସ୍ପର ବହୁତ ଗୁଡ଼ିଏ ଜିନିଷ ସାଥିରେ ନେଇ ପାହାଡ଼ରେ ଥିବା ଗୁମ୍ଫା ନିକଟରେ ପହଞ୍ଚନ୍ତି। ତାପରେ ସେମାନେ ଦେଖନ୍ତି ଗୁମ୍ଫାଟି ପୂର୍ବରୁ ବନ୍ଦ ହୋଇ ରହିଥାଏ। କିଛି ସମୟ ପରେ ସେମାନେ ଗୁମ୍ଫା ଭିତରକୁ ଯାଆନ୍ତି। ତାପରେ ସେପଟେ ପିଲିର ଭାଇ ଇ ଏବଂ କେସ୍ପର ସାଙ୍ଗ ହାନା ଏକା ସହିତ ପିଲି ଏବଂ କେସ୍ପରକୁ ଖୋଜିବା ପାଇଁ ବାହାରି ପଡ଼ନ୍ତି। ପିଲି ଏବଂ କେସ୍ପର ଗୁମ୍ଫାରେ ପହଞ୍ଚି ସେଠାରେ ଥିବା କିଛି ଜିନିଷ ଦେଖୁଥାନ୍ତି। ଠିକ୍ ସେତିକି ବେଳେ ସେମାନଙ୍କ ପାଦ ଖସିଯାଏ ଏବଂ ସେମାନେ ସିଧା ଗୁମ୍ଫା ଭିତରକୁ ଖସି ପଡ଼ନ୍ତି। ତଳକୁ ଖସି ପଡ଼ିବା ପରେ ସେମାନେ ସେଠାରେ ଗୋଟିଏ ମନୁଷ୍ୟ କଙ୍କାଳ, କିଛି ସୁନାର ମୁଦ୍ରା ଏବଂ ଗୋଟିଏ ସୁନାର ମୁଦି ମଧ୍ୟ ପାଆନ୍ତି। ତାପରେ ପିଲି ଜାଣିପାରେ ଯେ ସେହିଠାରେ ହିଁ ସବୁ ଗୁପ୍ତଧନ ରଖାଯାଇଅଛି। ଏପଟେ ସେମାନଙ୍କୁ ଖୋଜି ଖୋଜି ଇ ଏବଂ ହାନା ମଧ୍ୟ ସେଠାରେ ପହଞ୍ଚିଯାଆନ୍ତି। ତାପରେ ହାନା ଇକୁ କହେ ଯେ ସେମାନେ ସେହି ଗୁମ୍ଫା ନିକଟକୁ ଆସିବାର ନଥିଲା, ଏହି ଗୁମ୍ଫାଟି ପବିତ୍ର ଅଟେ। ତାପରେ ସେମାନେ ଗୁମ୍ଫାଟି ଭିତରକୁ ଯାଆନ୍ତି ଏବଂ ପିଲି ଓ କେସ୍ପରକୁ ଖୋଜନ୍ତି। ସେମାନଙ୍କୁ ପାଇଲା ପରେ ଦେଖନ୍ତି ସେମାନେ ଗୋଟିଏ ଗୁମ୍ଫା ଭିତରକୁ ଖସି ପଡ଼ିଥାନ୍ତି। ଏହାପରେ ଇ ଏବଂ ହାନା ଦୁଇ ଜଣଙ୍କୁ ସେଠାରୁ ବାହାର କରିବାକୁ ଚେଷ୍ଟା କରନ୍ତି। ଠିକ୍ ସେତିକି ବେଳେ ସେମାନଙ୍କ ଗୋଡ଼ ଖସିଯାଏ। ସେମାନେ ମଧ୍ୟ ସେହି ଗୁମ୍ଫା ଭିତରକୁ ଖସି ପଡ଼ନ୍ତି ଏବଂ ପିଲି ଓ କେସ୍ପର ଦୁଇ ଜଣଙ୍କ ପାଖକୁ ପହଞ୍ଚିଯାଆନ୍ତି। ସେମାନଙ୍କ ପାଖକୁ ପହଞ୍ଚିଲା ପରେ ପିଲି କହେ ଯେ ମୁଁ ସତ କହୁଥିଲି, ଏଠାରେ ଗୁପ୍ତଧନ ରହିଛି। ଏବେ ଆମ ସମସ୍ତଙ୍କୁ ସେହି ଗୁପ୍ତଧନକୁ ଖୋଜି ବାହାର କରିବାର ଅଛି। ତାପରେ ପିଲି ବହିଟି ଖୋଲି ଦେଖେ, ସେହି ଗୁପ୍ତଧନ ପାଖରେ ପହଞ୍ଚିବା ପାଇଁ ଗୋଟିଏ ବିଷାକ୍ତ ଜୀବଜନ୍ତୁ ଭରା ସୁଡ଼ଙ୍ଗଟି ଥାଏ। ତାପରେ ସେମାନେ ସୁଡ଼ଙ୍ଗରେ ଯିବା ପାଇଁ ଗୋଡ଼ରେ କପଡ଼ା ଏବଂ ହାତରେ ଗ୍ଲୋଭ୍ସ ଲଗାନ୍ତି। ଏହାପରେ ଗୁମ୍ଫା ମଧ୍ୟରେ ଅତି ସହଜରେ ପ୍ରବେଶ କରନ୍ତି। ଗୁମ୍ଫାରେ ଧୀରେ ଧୀରେ ଯାଉଥିବା ବେଳେ କେସ୍ପର ପିଲିକୁ ସେଠାରେ ଥିବା ବୁଢ଼ିଆଣୀ ବିଷୟରେ କହୁଥାଏ ଯେ ହାୱାଇର ସବୁଠାରୁ ବିଷାକ୍ତ ବୁଢ଼ିଆଣୀ ସେଠାରେ ଥାଆନ୍ତି। କିଛି ସମୟ ପରେ ସେହି ବୁଢ଼ିଆଣୀ ଇର ହାତରେ ଚାଲିବାକୁ ଲାଗେ ଏବଂ ଇର ହାତକୁ କାମୁଡ଼ି ଦିଏ। ଇ ବହୁତ ଡରିଯାଏ ଏବଂ ବହୁତ ଜୋରରେ ଚିଲାଇ ଆଗକୁ ବଢ଼ିବାକୁ ଲାଗେ। ତାପରେ ଚାରିଜଣ ଗୋଟିଏ ଖୋଲା ଜାଗାରେ ପହଞ୍ଚି ଯାଆନ୍ତି। ଇ ସେଠାରୁ ଏତେ ଜୋରରେ ଚିଲାଇ ବାହାରିବା କାରଣରୁ ଗୁମ୍ଫାଟି ବନ୍ଦ ହୋଇଯାଏ। ତା ସହିତ ବ୍ୟାଗରେ ଥିବା ମଙ୍କ୍ସର ବହିଟି ମଧ୍ୟ ଗୁମ୍ଫା ଭିତରେ ରହିଯାଏ, ଯେଉଁଥିରେ କି ଗୁପ୍ତଧନ ପାଖରେ ପହଞ୍ଚିବାର ମାର୍ଗ ଦର୍ଶାଯାଇଥାଏ। ତାପରେ ଇ ପିଲି ଉପରେ ଚିଲାଇ କହେ, ଏସବୁ ତୋ ପାଇଁ ହୋଇଛି, ତୋତେ ଏହି ଗୁପ୍ତଧନ ଖୋଜିବାର ନଥିଲା। ଏହାପରେ ସେମାନେ ପହଞ୍ଚିଯାଆନ୍ତି ଗୋଟିଏ ପୋଲ ପାଖରେ। ପୋଲ ତଳେ ନିଆଁର ଭରପୁର ଲାଭା ବହୁଥାଏ। ହାନାକୁ ସେହି ପୋଲଟିର ଉଚ୍ଚତାକୁ ଦେଖି ଡର ଲାଗେ। ତାପରେ ପିଲି ଏବଂ କେସ୍ପର ହାନାକୁ କୁହନ୍ତି, ତମେ ଡର ନାହିଁ, ଆମେ ପ୍ରଥମେ ଏଠାରେ ପାର ହେବୁ। ତାପରେ ସେମାନେ ପୋଲ ଉପରେ ପାଦ ରଖିବା ମାତ୍ରେ ପୋଲଟି ଭାଙ୍ଗିଯାଏ। ଏବେ ଚାରିଜଣ ଭାବନ୍ତି ଯେ ଆମେ ଏପଟରୁ ସେପଟକୁ କିପରି ପହଞ୍ଚିବା। ସେପଟେ ଇ ଦେଖେ ତା ହାତରେ ଘାଟି ବଢ଼ି ଚାଲିଥାଏ। ଏହାପରେ ସେମାନେ ପାଖରେ ଥିବା ପାହାଡ଼ଟିର ପାଦଦେଶରେ ପାଦ ରଖି ରଖି ପୋଲ ସେପଟରେ ଥିବା ଏକ ହ୍ରଦ ନିକଟରେ ପହଞ୍ଚନ୍ତି। ହ୍ରଦଟି ସେଠାରେ ଥିବା ଜଳନ୍ତା କୀଟମାନଙ୍କ ଆଲୋକରେ ଆଲୋକମୟ ଦେଖାଯାଉଥାଏ। ତାପରେ କେସ୍ପର ସେହି ହ୍ରଦଟି ମଧ୍ୟକୁ ଯାଏ ଏବଂ ସେଠାରେ ଏକ ସୁଡ଼ଙ୍ଗ ଥିବାର କହେ। ଏହାପରେ ସମସ୍ତେ ସେହି ହ୍ରଦ ଭିତରେ ଥିବା ସୁଡ଼ଙ୍ଗ ବାଟ ଦେଇ ଅନ୍ୟ ଏକ ପଟେ ବାହାରିଲା ପରେ ସେମାନଙ୍କୁ ସୂର୍ଯ୍ୟଙ୍କର ଆଲୋକ ଦେଖାଯାଏ। ତା ସହିତ ଗୋଟିଏ ବହୁତ ବଡ଼ ଝରଣା ମଧ୍ୟ ଦେଖାଯାଏ। ସେଠାରୁ ବାହାରିବାର ବାଟ ପାଇଲା ପରେ ମଧ୍ୟ ପିଲି ସେଠାରୁ ଯିବାକୁ ଚାହୁଁନଥାଏ, କାରଣ ତାର ଗୁପ୍ତଧନ ଖୋଜିବାର ଆଶା ପୂରଣ ହୋଇନଥାଏ। ତାପରେ ସେ ପୁଣି ଭିତରକୁ ଚାଲିଯାଏ। ତାପର ଦୃଶ୍ୟରେ ପିଲି କହେ, ମଙ୍କ୍ସ ବହିରେ ଲେଖା ହୋଇଥିବା କାହାଣୀ ଅନୁସାରେ ଏଠାରେ ଜାଲରେ ବନ୍ଧା ତିନୋଟି ବଡ଼ ବଡ଼ ପଥର ରହିବା କଥା, କିନ୍ତୁ ଏଠାରେ ଦୁଇଟି ମାତ୍ର ପଥର ଦେଖାଯାଉଅଛି ଏବଂ ଅନ୍ୟ ଏକ ଜାଲର ଦଉଡ଼ିଟିକୁ ପୂର୍ବରୁ କେହି କାଟି ଦେଇଥାଏ। ତାପରେ ପିଲି କେସ୍ପର ଏବଂ ଇକୁ ଛିଡ଼ି ଯାଇଥିବା ଦଉଡ଼ିଟିକୁ ଟାଣିବାକୁ କହେ, କାରଣ ସେଠାରେ ଥିବା ତିନୋଟି ପଥରର ସଠିକ୍ ସନ୍ତୁଳନ ଦ୍ୱାରା ହିଁ ଗୁପ୍ତଧନର ରାସ୍ତାକୁ ଖୋଲାଯାଇପାରିବ। ପିଲିର କଥା ଶୁଣି କେସ୍ପର ଏବଂ ଇ ସେହି ଦଉଡ଼ିଟିକୁ ଟାଣିବା ପାଇଁ ଚେଷ୍ଟା କରନ୍ତି। ହାନା ମଧ୍ୟ ସେମାନଙ୍କୁ ସେହି ଦଉଡ଼ିଟି ଟାଣିବା ପାଇଁ ସାହାଯ୍ୟ କରେ। ସେମାନେ ଦଉଡ଼ିଟିକୁ ବେଶୀ ସମୟ ଟାଣି ନପାରିବାରୁ ପିଲିକୁ ସେହି ଛିଡ଼ି ଯାଇଥିବା ଦଉଡ଼ିଟିକୁ ବାନ୍ଧିବା ପାଇଁ କୁହନ୍ତି। ତାପରେ ପିଲି ଗୋଟିଏ ଦଉଡ଼ି ବାହାର କରି ଝୁଲୁଥିବା ଦଉଡ଼ିଟିରେ ବାନ୍ଧିଦିଏ। ତାପରେ ତିନୋଟି ଦଉଡ଼ି ସଠିକ୍ ହେଲା ପରେ ସେହି ରାସ୍ତାଟି ଖୋଲିଯାଏ, ଯେଉଁ ରାସ୍ତାଟି ବିଷୟରେ ମଙ୍କ୍ସ ବହିଟିରେ ଲେଖାଯାଇଥାଏ, ଏବଂ ସେମାନଙ୍କ ଗୁପ୍ତଧନ ଖୋଜିବାର ଆଶା ସେଠାରେ ପୂରଣ ହୋଇଯାଏ। ଏହାପରେ ସେମାନଙ୍କୁ ମଙ୍କ୍ସ ବହିଟିରେ ଲେଖାଥିବା ଗୁପ୍ତଧନ ମିଳିଯାଏ। ତାପରେ ସମସ୍ତଙ୍କୁ ବିଶ୍ୱାସ ହୋଇଯାଏ ଯେ ମଙ୍କ୍ସ ନାମକ ବହିଟିରେ ଲେଖାଯାଇଥିବା ବ୍ରାଉନ୍, ରବିନସନ୍ ଏବଂ ମଙ୍କ୍ସ ସତରେ ସେଠାରେ ଥିଲେ ଏବଂ ସେମାନଙ୍କ ଗୁପ୍ତଧନ ଆଜି ପର୍ଯ୍ୟନ୍ତ ସେଠାରେ ରହିଛି। କେହି ତାକୁ ଏଠାରୁ ନେଇପାରିନଥାନ୍ତି। ସେପଟେ ଲିଲିଆନି ପିଲାମାନଙ୍କୁ ଫୋନ୍ ଲଗାଇଥାନ୍ତି ଏବଂ ସେମାନଙ୍କୁ ରାଗରେ କହନ୍ତି, ତମେମାନେ ବହୁତ ସମୟ ହୋଇଗଲାଣି ମୋ ଫୋନ୍ର ଜବାବ ଦେଉନାହଁ। ତାପରେ ସେମାନେ ସେଠାରେ ଥିବା ଗୋଟିଏ କଙ୍କାଳ ଏବଂ କିଛି କବର ମଧ୍ୟ ଦେଖନ୍ତି। ଏହାପରେ ହାନା ସେମାନଙ୍କୁ ଜାଗାଟି ଗୋଟିଏ ପବିତ୍ର ସ୍ଥାନ ବୋଲି କହେ ଏବଂ ଏଠାରେ ଆତ୍ମାମାନେ ବାସ କରୁଥିଲେ ବୋଲି ମଧ୍ୟ କହେ। ଆମେ ଏଠାରୁ କୌଣସି ଗୁପ୍ତଧନ ନେଇପାରିବୁ ନାହିଁ। କିନ୍ତୁ ଇ ହାନାର ସେହି କଥାଟି ମାନି ନଥାଏ ଏବଂ ଗୁପ୍ତଧନ ଗୁଡ଼ିକୁ ନିଜ ବେଗରେ ଭରିବାକୁ ଲାଗେ। ସେପଟେ କିମୋ ଜାଣିପାରନ୍ତି ଯେ ପିଲାମାନେ ସେହି ପାହାଡ଼ଟିରେ ପହଞ୍ଚି ଯାଇଥାନ୍ତି ଯେଉଁଠାରେ ଗୁପ୍ତଧନ ରହିଥାଏ। ଏକଥା ସେ ଲିଲିଆନୀଙ୍କୁ କୁହନ୍ତି। ତାପରେ ଲିଲିଆନୀ ପିଲାମାନଙ୍କୁ ଖୋଜିବା ପାଇଁ ବାହାରି ପଡ଼ନ୍ତି। ଏହାପରେ ହାନା କହିଥିବା କଥା ଅନୁସାରେ ସେଠାରେ ଥିବା ସବୁ ଆଲୋକ ରଶ୍ମି ନୀଳ ରଙ୍ଗରେ ପରିଣତ ହୋଇଯାଏ ଏବଂ ଭୟାନକ ଶବ୍ଦ ସବୁ ଶୁଣାଯାଏ। ଏସବୁ ଦେଖି ସେମାନେ ସେଠାରୁ ଶୀଘ୍ର ବାହାରିବାକୁ ଚେଷ୍ଟା କରନ୍ତି ଏବଂ ସେହି ଝରଣା ପାଖରେ ପହଞ୍ଚି ଯାଆନ୍ତି। ତାପରେ ସେଠି ଥିବା ବରଗଛର ଲତା ସାହାଯ୍ୟରେ ତଳେ ଥିବା ପାଣି ଭିତରକୁ ଡେଇଁ ପଡ଼ନ୍ତି। ଏହାପରେ ଦେଖିବା ଇକୁ ବିଷାକ୍ତ ବୁଢ଼ିଆଣୀ କାମୁଡ଼ିଥିବା କାରଣରୁ ହାତର ଘାଟି ବହୁତ ବଡ଼ ହୋଇଯାଇଥାଏ ଏବଂ ସେ ପାଣି ଭିତରେ ବେହୋସ ହୋଇଯାଏ। ପାଣି ଭିତରୁ ହାନା ଏବଂ କେସ୍ପର ଇକୁ କୂଳକୁ ନେଇ ଆସନ୍ତି। ତାପରେ ସେମାନଙ୍କୁ ଗୋଟିଏ ବହୁତ ଜୋର ଶବ୍ଦ ଶୁଣାଯାଏ। ସମସ୍ତେ ସେହି ଶବ୍ଦ ଶୁଣି ଡରିଯାଆନ୍ତି ଏବଂ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ଲାଗନ୍ତି। ଠିକ୍ ସେତିକି ବେଳେ ଲିଲିଆନି ସେଠାରେ ପହଞ୍ଚନ୍ତି ଏବଂ ଆତ୍ମାମାନଙ୍କୁ ସେଠାରେ ଦେଖନ୍ତି। ତାପରେ ସେମାନେ ଜଙ୍ଗଲରେ ଥିବା ଗୋଟିଏ ଘରେ ଲୁଚିଯାଆନ୍ତି। ସେପଟେ କିମୋ ପ୍ରାର୍ଥନା କରୁଥାନ୍ତି ଯେମିତି ସେହି ଆତ୍ମା ସବୁ ସେମାନଙ୍କୁ ଆଘାତ ନ କରନ୍ତୁ ଏବଂ ସେଠାରୁ ଚାଲିଯାଆନ୍ତୁ। ତାପରେ ଲିଲିଆନି ପିଲାମାନଙ୍କୁ ଆତ୍ମାମାନଙ୍କ ସାମ୍ନାରେ ମୁଣ୍ଡ ଉପରକୁ ନ କରିବା ପାଇଁ କୁହନ୍ତି। ସେହି ସମୟରେ ପିଲିକୁ ବେଗରେ ସେ ଗୁପ୍ତଧନ ଆଣିଥିବା କଥା ମନେ ପଡ଼ିଯାଏ ଏବଂ ଆତ୍ମାମାନେ ଏଠାକୁ ଆସିବାର କାରଣ ଜାଣିପାରେ। ତାପରେ ପିଲି ପାଖରେ ଥିବା ଗୋଟିଏ ଝୁଡ଼ି ବାହାର କରି ବେଗରେ ଇ ଆଣିଥିବା ସବୁ ଗୁପ୍ତଧନ ଗୁଡ଼ିକୁ ଢାଳି ସେହି ଆତ୍ମାମାନଙ୍କ ସାମ୍ନାକୁ ବଢ଼ାଇ ଦିଏ। ଲିଲିଆନି ସେହି ଆତ୍ମାମାନଙ୍କ ମଧ୍ୟରେ ନିଜ ପତିକୁ ଦେଖିବାକୁ ପାଆନ୍ତି, ଯିଏକି ଆର୍ମିରେ ବହୁତ ବର୍ଷ ପୂର୍ବେ ମୃତ୍ୟୁବରଣ କରିଥାନ୍ତି। ତାପରେ ସେମାନେ ଗୋଟିଏ ପରିବାର ଭଳି ମିଳାମିଶା କରନ୍ତି। ଏହାପରେ ସେଠାରୁ ସବୁ ଆତ୍ମାମାନେ ଚାଲିଯାଆନ୍ତି। ଆତ୍ମାମାନେ ସେଠାରେ କାହାର କୌଣସି କ୍ଷତି କରିନଥାନ୍ତି। ଏପଟେ ପିଲି ଏବଂ ଇ ତାଙ୍କ ପିତାଙ୍କୁ ଆତ୍ମାମାନଙ୍କ ସହିତ ଦେଖି ବହୁତ ଖୁସି ହୁଅନ୍ତି। ତାପରେ ସେମାନେ ଜାଣିପାରନ୍ତି ଯେ ସେଠାରେ ସେହି ଗୁପ୍ତଧନ ଗୁଡ଼ିକର ରକ୍ଷା ସେହି ଆତ୍ମାମାନେ ହିଁ କରୁଥିଲେ। ତା ପରଦିନ ସକାଳେ ଆମେ ଦେଖିବା ସମସ୍ତେ ହସ୍ପିଟାଲକୁ ଯାଇଥାନ୍ତି। ସେଠାରେ ପିଲି ଦାଦାଜୀଙ୍କୁ କହେ ଯେ ଆପଣ ମଧ୍ୟ ସେଠାକୁ ଯାଇଥିଲେ। ଆପଣଙ୍କୁ ମଧ୍ୟ ସେଠାରେ ଥିବା ଗୁପ୍ତଧନ ବିଷୟରେ ଜଣାଥିଲା, କିନ୍ତୁ ଆପଣ ସେଠାରୁ ସେହି ଗୁପ୍ତଧନ ଗୁଡ଼ିକୁ ସାଥିରେ ଆଣିନଥିଲେ।
କାରଣ ଆପଣଙ୍କୁ ସେଠାରେ ଥିବା ଗୁପ୍ତଧନ ଗୁଡ଼ିକର ରକ୍ଷା କରୁଥିବା ଆତ୍ମାମାନଙ୍କ ବିଷୟରେ ଜଣାଥିଲା ଏବଂ ଆପଣ ହିଁ ସେଠାରେ ପଥରମାନଙ୍କରେ ବନ୍ଧା ଥିବା ଜାଲଟିର ଦଉଡ଼ିଟିକୁ କାଟି ଦେଇଥିଲେ। ତାପରେ କିମ କୁହନ୍ତି, ଯଦି ସେହି ଗୁପ୍ତଧନ ଗୁଡ଼ିକ ବାହାରକୁ ଆସିଯାଏ, ସେଠାରେ ଲୋକମାନଙ୍କର ଭିଡ଼ ଲାଗିଯିବ। ସେହି ଗୁମ୍ଫାରେ ଧୀରେ ଧୀରେ ଗୁପ୍ତଧନ ଗୁଡ଼ିକ ଲୋପ ପାଇଯିବ ଏବଂ ସେହି ପବିତ୍ର ଜାଗାଟି ଅପବିତ୍ର ହୋଇଯିବ। ତାପରେ କିମ ପିଲାମାନଙ୍କୁ ମଙ୍କ୍ସ ବିଷୟରେ କୁହନ୍ତି ଯେ ମଙ୍କ୍ସ ଗୋଟିଏ ଭଲ ମଣିଷଟିଏ ଥିଲା। ସେଠାରେ ବ୍ରାଉନ୍ ଏବଂ ରବିନସନ୍ ଗୁପ୍ତଧନ ପାଇଁ ଝଗଡ଼ା ଲାଗିଥିଲେ। ରବିନସନ୍ ଏବଂ ବ୍ରାଉନ୍ ଝଗଡ଼ା ଲାଗିବା କାରଣରୁ ସେଠାରେ ଥିବା ଆତ୍ମା ସବୁ ସେମାନଙ୍କୁ ମାରି ଦେଇଥାନ୍ତି। ହେଲେ ମଙ୍କ୍ସ ସେଠାରୁ ଚାଲି ଆସିଥାଏ ଏବଂ ବହୁତ ଖରାପ ଅବସ୍ଥାରେ ସମୁଦ୍ର କୂଳରେ ପଡ଼ି ରହିଥାଏ। ତାପରେ ଆମ ପୂର୍ବଜ ତାକୁ ରକ୍ଷା କରିଥାନ୍ତି। ତା ବଦଳରେ ମଙ୍କ୍ସ ସେହି ବହିଟିକୁ ସେମାନଙ୍କୁ ଦେଇଥାଏ। ସେଥିପାଇଁ ମଙ୍କ୍ସର ବହିଟି ଆମ ପରିବାରରେ ରହିଅଛି। ତାପରେ କିମ ନିଜ ବେକରୁ ସେହି ସୁନାର ଲକେଟଟିକୁ କାଢ଼ି ପିଲିକୁ ଦିଅନ୍ତି। ପିଲି ମଧ୍ୟ ଦାଦାଜୀଙ୍କୁ କୃତଜ୍ଞତା ଜଣାଏ। ଏହାପରେ କାହାଣୀଟି ଶେଷ ହୋଇଯାଏ ଏବଂ କାହାଣୀର ଶେଷରେ ଦେଖିବାକୁ ମିଳେ, ପିଲିର ପୁରା ପରିବାର ନ୍ୟୁୟର୍କରେ ଥିବା ସେମାନଙ୍କର ଘରଟିକୁ ବିକ୍ରି କରି ହାୱାଇରେ ଥିବା ନିଜ ଦାଦାଜୀଙ୍କ ଘରେ ରହିବାକୁ ଲାଗନ୍ତି।